ଜମାକାରୀଙ୍କ ଅଜାଣତରେ ସେମାନଙ୍କ ବ୍ୟାଙ୍କ ଖାତାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଲେ ବ୍ୟାଙ୍କ କର୍ମଚାରୀ। ଏନେଇ ଅଭିଯୋଗ କରିଛନ୍ତି ଜମାକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ। ଲୋକମାନେ ନିଜ କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ସେହି ବ୍ୟାଙ୍କ କର୍ମଚାରୀ ଜମାକାରୀଙ୍କ ବ୍ୟାଙ୍କ ଖାତାରୁ ମନ ଇଚ୍ଛା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବନ୍ଧସାହି ବିଲିକଣା ଗ୍ରାମର ସୁରେନ୍ଦ୍ର ନାୟକ ଏନ୍ଆର୍ଆଇ ଭାବେ ବିଦେଶରେ ରହୁଥିବା ବେଳେ ତାଙ୍କ ପରିବାର ଲୋକେ ମଧ୍ୟ କେହି ଗ୍ରାମରେ ରୁହନ୍ତି ନାହିଁ। ହେଲେ ସିଙ୍ଗିରି ଶାଖାରେ ଥିବା ତାଙ୍କ ଦୁଇଟି ଆକାଉଣ୍ଟ ସହିତ ତାଙ୍କ ଦୁଇ ପୁଅ ଏବଂ ପତ୍ନୀଙ୍କ ଆକାଉଣ୍ଟରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଅଜାଣତରେ ବ୍ୟାଙ୍କ କର୍ମଚାରୀ ଉଠାଇ ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ମୋର 2019 ମସିହାରୁ ଏମାନେ ଚୋରି ଚାରି କରି ଲଉଛନ୍ତି। ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ, ସିଙ୍ଗିରି ବ୍ରାଞ୍ଚ। ମୋର ମେନ୍, ମୁଁ ଦୁବାଇରେ ରହୁଛି, ଦୁବାଇ ଅଜମାନରେ ରହୁଛି। ମୁଁ ଆସୁନାହିଁ ଏଠିକି, ବର୍ଷରେ ଥରେ ଗୋଟିଏ ମାସ ଆସେ। ଆଉ ପଇସା ଯାହା ଦରକାର ହୁଏ, ମିସେସ୍ ଆସନ୍ତି, ମିସେସ୍ଙ୍କୁ ଚେକ୍ ଦିଆଯାଏ, ସେ ନେଇ ଆସନ୍ତି। ମିସେସ୍ ବି ଆମର କେହି ରହୁନା, ସେ ବି ବାହାରେ ରହନ୍ତି। ଆମର ପରିବାର ଏଠିକି ନାହୁଁ। ମୋର 5ଟା ଆକାଉଣ୍ଟ ସେଠି। ଏବେ ଯେଉଁ ଆମର ଗୋଟେ ମନ୍ଦିର କାମ ଥିଲା, ମନ୍ଦିର କାମ ପାଇଁ ଆମେ ପଇସା ମାଗିବାରୁ ସେ ପିଲାଟି ଆସିଥିଲା, ତାକୁ ଚେକ୍ ଦେନି, ସେ ପଇସା ଆଜି ଦେମି କାଲି ଦେମି କହିକିନି ବ୍ୟାଙ୍କ ବାଲା ଆସିଲା ନାହିଁ। ତେଣୁକରି ମୋ ପୁତୁରାକୁ ପଠେଇନି, ଯାହା ଲକ୍ଷେ ଟଙ୍କା ନେଇକିନି ଆସିବୁ। ଇଏ ଯାଇ ଚେକ୍ କଲାବେଳକୁ ମୋ ଆକାଉଣ୍ଟରେ ପଇସା ନାହିଁ। ତାପରେ ମୁଁ ଟୋଟାଲ୍ ଆକାଉଣ୍ଟ ଚେକ୍ କଲାବେଳକୁ ଟୋଟାଲ୍ ଆକାଉଣ୍ଟରୁ ମୋ ପଇସା ନେଇଯାଇଛନ୍ତି, 60ରୁ 70 ଲକ୍ଷ ନେଇଯାଇଛନ୍ତି। ପ୍ଲସ୍ ମୋର ଗୋଟେ 4 ଲକ୍ଷ ଟଙ୍କାର 4 ମାସ ତଳେ ମୋ ମିସେସ୍ ଆସିକିନି ଫିକ୍ସ କରିଥିଲେ, ସେ ଗୋଟା ଡୁପ୍ଲିକେଟ୍ ଫିକ୍ସ ମାରି ଦେଇଛନ୍ତି, ତାକୁ ବି ନେଇଯାଇଛନ୍ତି। ମାନେ ବ୍ୟାଙ୍କ ପେପର ମାନେ ଲେଖିକିନି, ହାତରେ ଲେଖିକିନି ଦେଇଛନ୍ତି, ବ୍ୟାଙ୍କ ଷ୍ଟାମ୍ପ ମାରିଛନ୍ତି, କିନ୍ତୁ ଆକାଉଣ୍ଟ ନମ୍ବର ପକାଇ ନାହାନ୍ତି କି ସାଇନ୍ କରିନାହାନ୍ତି। ଏଇଟି ଟାଇପ୍ର ଏମାନେ କରିଛନ୍ତି। ଏବଂ ସେ ଯେଉଁ ପିଲା ଉପରେ ମୋର ବେଶୀ ଡାଉଟ୍, ତାକୁ ମୁଁ ଧରିକିନି, ସତ୍ୟବାନ ଘଡ଼େଇ ଯିଏ, ତାକୁ ମୁଁ ଧରି ଆଳି ଥାନାରେ ଦେଇଛି, ପ୍ଲସ୍ ମୁଁ ଏଫଆଇଆର୍ କରିଛି।
ସେପଟେ ଘଟଣା ଜଣାପଡ଼ିବା ପରେ ରାଇସରପୁର ଗ୍ରାମର ଅଞ୍ଜନ କୁମାର ମହାଳିକ ବିଦେଶରେ ରହୁଥିବାରୁ ତାଙ୍କ ପତ୍ନୀ ଶଶିକଳା ମହାଳିକ ବ୍ୟାଙ୍କରେ ଥିବା ଆକାଉଣ୍ଟରୁ 11,15,000 ଟଙ୍କା ବ୍ୟାଙ୍କ କର୍ମଚାରୀ ଠକି ନେଇଥିବା ଷ୍ଟେଟମେଣ୍ଟ ଚେକ୍ କରିବା ପରେ ଜାଣିବାକୁ ପାଇଥିଲେ।
ଆକାଉଣ୍ଟରେ ସାର୍ ଥିଲା ଆମର 12 ଲକ୍ଷ, 12 ଲକ୍ଷ କେତେ ଟଙ୍କା ଥିଲା, 12 ଲକ୍ଷ କେତେ ଟଙ୍କା ଥିଲା। ତାପରେ ଇଏ ପ୍ରିଣ୍ଟ କରିବାକୁ ମଝିରେ ମଝିରେ ମୁଁ ଯାଏ, ଯେତେ ଥର ଗଲାବେଳକୁ ପ୍ରିଣ୍ଟ କରା ହୁଏ ନା। କହିବେ ପ୍ରିଣ୍ଟ କ'ଣ ବନ୍ଦ କରି ରଖିଛନ୍ତି, କ'ଣ କରୁଛନ୍ତି କେଜାଣି, ଆମେ ଜାଣିନୁ। ଗଲାବେଳକୁ ପ୍ରିଣ୍ଟ ହୁଏ ନା, ଫେରେଇ ଦିଅନ୍ତି, ପ୍ରିଣ୍ଟ ହେଉନି। ତାପରେ ଗଲାବେଳକୁ ଚୋରି କେସ୍ ଆମେ ଜାଣିଗନୁ ଯେମିତି ଚୋରି ହେଇଛି ବ୍ୟାଙ୍କରେ। ଆମେ ଯାଇ ପ୍ରିଣ୍ଟ କରିବାକୁ ଗଲାବେଳକୁ ସେ ବାରକୋଡ଼ ଲଗାନ୍ତି ନା, ଲଗାନ୍ତି ନା। ମୁଁ କହିଲି ବାରକୋଡ଼ ଲଗା ହେଇନି ବୋଲେ ଇଏ ହେଇଛି। ତାପରେ ଅଳ୍ପ ଦିନ ହେଲା ଗଲାବେଳକୁ ପ୍ରିଣ୍ଟ କରିବାକୁ ଗଲାବେଳକୁ ପ୍ରିଣ୍ଟ କଲାବେଳକୁ ଟଙ୍କା ଟୋଟାଲ ନାହିଁ ପୁରା। 1,44,000 ଯେଉଁ ପଛ ଟଙ୍କାଟା ପଠେଇଛନ୍ତି ସେଇଟା ଅଛି, ଆଉ ସବୁ ପଇସା।
କେତେ ଟଙ୍କା ପାଖାପାଖି ନାହିଁ?
11,15,000 ଟଙ୍କା। ସାଉଦିରେ ଅଛନ୍ତି।
ସେ ଟଙ୍କା କଥା।
ହଁ।
ସେହିପରି ଅଳିଆ ଗ୍ରାମର ସଦାନନ୍ଦ ପୃଷ୍ଟି ତାଙ୍କ ପତ୍ନୀଙ୍କ ନାମରେ 4 ଲକ୍ଷ ଟଙ୍କା ଫିକ୍ସ କରିବାକୁ ବ୍ୟାଙ୍କ କର୍ମଚାରୀକୁ ଦେଇଥିବା ବେଳେ ତା ଫିକ୍ସ ନ ମାରି ବ୍ୟାଙ୍କ କର୍ମଚାରୀ ଠକି ନେଇଛନ୍ତି।
ଘଟଣା 9/6ରେ ମୁଁ 5 ଲକ୍ଷ ଟଙ୍କା ମୋ ସ୍ତ୍ରୀ ନାଁରେ ଫିକ୍ସ କରିବି ବୋଲିକିରି ୱିଡ୍ରାଲ୍ ଫର୍ମ ଦସ୍ତଖତ କରିକି ଦେଇକି ଆସିଲି।
କେଉଁ ବ୍ୟାଙ୍କରେ?
ଇଣ୍ଡିଆନ୍ ବ୍ୟାଙ୍କ ସିଙ୍ଗିରି।
କାହାକୁ ଦେଲେ?
ସେ ମ୍ୟାନେଜର କହିଲେ, ସତ୍ୟ ବୋଲି ଗୋଟେ ପିଲାକୁ, ମ୍ୟାନେଜରକୁ ଆଗେ ଆଲୋଚନା କରିମି, ଫିକ୍ସ କରିବି ବୋଲିକି କହିଲେ। ସତ୍ୟକୁ ଡାକିଲେ, ସତ୍ୟ ଏବଙ୍କର ଫର୍ମ ଆଉ ୱିଡ୍ରାଲ୍ ନେଇଯା, ନେଇକିରି କରିଦେବୁ। ତାପରେ ସେ 5 ଲକ୍ଷ ଟଙ୍କା 2-3 ଦିନ ଦୌଡ଼ି ଦୌଡ଼ି 14ରେ ମୋତେ କାର୍ଡ଼ଟା ଦେଲେ। ଆଉ 4 ଲକ୍ଷ ଟଙ୍କା 14ରେ ଡିପୋଜିଟ୍ କରିବି ମାନେ ସେଇ ସ୍ତ୍ରୀଙ୍କ ନାଁରେ ୱିଡ୍ରାଲ୍ରେ ଦସ୍ତଖତ କରିନେଲେ। କରିନେଲା ପରେ ତାପରେ କାର୍ଡ଼ ନାହିଁ କି ବ୍ୟାଙ୍କରେ ଦେଖିଲା ବେଳକୁ ପଇସା ସେ ସତ୍ୟ ନେଇଛି।
ଦସ୍ତଖତ ମାରିକି ଦେଲେ? ସେ ସତ୍ୟକୁ କିଏ କହିଲା ପୁଣି? ମ୍ୟାନେଜର?
ମୁଁ ଦେଲି।
ମ୍ୟାନେଜର କହିଲେ?
ହଁ, ସେ ନା, ସେଥର ମ୍ୟାନେଜର କରିନି, ତାମାନେ ମୁଁ ଜାଣିନି। ଆଗ ଥର ମ୍ୟାନେଜର କହିଥିଲେ, ତାକୁ ଡାକିନି, ସତ୍ୟ ମୁଁ ଫିକ୍ସଟା କରିମି ଆଉ 4 ଲକ୍ଷ।
ସେ ଖାତାରେ ଏବେ ଅଛି ପଇସା?
ନା।
ପଇସା
ହଁ, 4 ଲକ୍ଷ ଟଙ୍କା ଉଠିଛି, ସେଇ 14/6ରେ ଉଠିଛି। ଆଉ ବ୍ୟାଙ୍କରେ ଜଣେଇଥିଲେ।
ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
କହୁଛନ୍ତି ତୁମେ କେସ୍ କର। ଆମେ ତାଙ୍କୁ ବି ସେ କଥା, ଆମେ କେସ୍ କରିକିରି ବ୍ୟାଙ୍କରେ ପଇସା ରଖିଥିନୁ ଆମର ଭଲ ମନ୍ଦ ପାଇଁ। ଆଉ ଆମେ କେସ୍ କରିକିରି କେସ୍ର ଫଳାଫଳ କେବେ ମିଳିବ, ଆମେ ଅପେକ୍ଷା କରିକି ରହିମୁ।
କ'ଣ ଚାହୁଁଛନ୍ତି ଆପଣ?
ଆମ ପଇସାଟା ବ୍ୟାଙ୍କ ଦେଉ।
ଏମାନଙ୍କ ସହିତ ଆହୁରି ଅନେକ ଜମାକାରୀଙ୍କ ଟଙ୍କା ବ୍ୟାଙ୍କ କର୍ମଚାରୀ ଠକି ନେଇଥିବା ଜମାକାରୀମାନେ କହିଛନ୍ତି। ସେପଟେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବା ପାଇଁ ଜମାକାରୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଆଗକୁ ପଦକ୍ଷେପ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।